ଆପଣଙ୍କୁ କେହି ନା କେହି ନିଶ୍ଚୟ ପଚାରିଥିବେ କି କିଏ ପ୍ରଥମେ ଆସିଥିଲା, ଅଣ୍ଡା ନା କୁକୁଡ଼ା? ଆପଣ ନିଶ୍ଚୟ ଚିନ୍ତା କରୁଥିବେ, କୁକୁଡ଼ାରୁ ଅଣ୍ଡା ଆସିଲା ଏବଂ ଅଣ୍ଡାରୁ କୁକୁଡ଼ା ଆସିଲା, ତେବେ କିଏ ପ୍ରଥମେ ଆସିଲା? ଏହି ଭିଡ଼ିଓରେ ଏ ବିଷୟରେ ମୁଁ କିଛି ଆପଣଙ୍କୁ କହିବି। କିଏ ପ୍ରଥମେ ଆସିଲା, କୁକୁଡ଼ା ନା ଅଣ୍ଡା? ଅଣ୍ଡା ଦେଉଥିବା ପ୍ରାଣୀ ବହୁ ପୁରାତନ କାଳରୁ ଅଛନ୍ତି, ଯେପରି କୁମ୍ଭୀର, ସାପ, ବେଙ୍ଗ। ତେବେ ଆମେ କ'ଣ ମାନିବା ଅଣ୍ଡା ପ୍ରଥମେ ଆସିଲା? କିନ୍ତୁ ଯଦି ଆମେ କୁକୁଡ଼ା କଥାକୁ ନେବା, କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ପୁଣି କୁକୁଡ଼ା ହେଲା। ତେବେ ଦ୍ୱନ୍ଦ୍ୱ ଉପୁଜୁଛି, ପ୍ରଥମେ କିଏ ଆସିଲା? ରିସର୍ଚ୍ଚରୁ ଜଣାଯାଇଛି ଯେ ଅଣ୍ଡା ଖୋଳପା ତିଆରି ପାଇଁ ଓଭୋକ୍ଲେରିନ୍ 17 ପ୍ରୋଟିନ୍ ଦରକାର, କିନ୍ତୁ ଏହି ପ୍ରୋଟିନ୍ କେବଳ କୁକୁଡ଼ାର ଓଭାରିରେ ତିଆରି ହୋଇଥାଏ। ତେବେ କ'ଣ ଆମେ ମାନିବା କି କୁକୁଡ଼ା ପ୍ରଥମେ ଆସିଲା? କିନ୍ତୁ ଏବେ ଚିନ୍ତା କରିବା, ଏ କୁକୁଡ଼ା ପୁଣି ତ କାହା ପାଖରୁ ଆସିଥିବ। ଆମେ ଜାଣିଛୁ ଯେ ରିପ୍ରଡକ୍ସନ୍ ବା ପ୍ରଜନନ ସମୟରେ ମେଲ୍ ଓ ଫିମେଲ୍ ନିଜ ଡିଏନ୍ଏ ଜିନ୍ ରୂପରେ ଦେଇଥାନ୍ତି ନୂଆ ସୃଷ୍ଟି ହେଉଥିବା ପ୍ରାଣୀକୁ। ଏଥିରୁ ଯେଉଁ ନୂଆ ସନ୍ତାନ ସୃଷ୍ଟି ହୋଇଥାଏ, ସେ ବହୁତ କମ୍ ସମ୍ଭାବନା ଥାଏ କି ବାପା ମାଆର ଗୁଣ ବହନ କରିବା ପାଇଁ, କାରଣ ନୂଆ ସନ୍ତାନର ଡିଏନ୍ଏରେ ବାପା ମାଆର ଡିଏନ୍ଏ ପାଖରୁ କିଛି ଅଲଗା ଥାଏ। ଏହିଭଳି ବହୁତ ପିଢ଼ି ଗଲା ପରେ ଡିଏନ୍ଏରେ ମ୍ୟୁଟେସନ୍ ବା ପରିବର୍ତ୍ତନ ହୋଇଯାଏ। ଏଥିରୁ ଜଣାଯାଏ ଯେ ବହୁତ ପିଢ଼ି ଗଲା ପରେ ଡିଏନ୍ଏ ବହୁତ ପରିବର୍ତ୍ତନ ହୋଇଯାଏ। ଯେପରି ବାଘରୁ ବିଲେଇ। ବାଘ ମଣିଷ ପାଖରୁ ବହୁତ ଦୂରରେ ରହେ, କିନ୍ତୁ ବିଲେଇ ମଣିଷମାନଙ୍କ ସହିତ ରହେ। ବାଘ ଆକାରରେ ବଡ଼, କିନ୍ତୁ ବିଲେଇ ଆକାରରେ ଛୋଟ। ମ୍ୟୁଟେସନ୍ ନିର୍ଭର କରିଥାଏ ପରିବେଶ, ଜଳବାୟୁ ସହିତ, ତା ସହିତ ବିଭିନ୍ନ ପ୍ରଜାତିର ପ୍ରାଣୀ ସହିତ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରଜାତିର ପ୍ରାଣୀ ଏକ ସହିତ ବସବାସ କରୁଥିଲେ ତାଙ୍କ ସହିତ ମିଳନ ମଧ୍ୟ ହୋଇଥାଏ। ମ୍ୟୁଟେସନରେ ଡିଏନ୍ଏର ପରିବର୍ତ୍ତନ ପ୍ରଥମେ ଜାଇଗୋଟ ବା ଯୁଗ୍ମଜରେ ହୋଇଥାଏ। ଏହିପରି ଭାବରେ ଯେବେ ପୃଥିବୀକୁ କୁକୁଡ଼ା ସୃଷ୍ଟି ହେବା ପୂର୍ବରୁ କୁକୁଡ଼ା ଭଳି ଦେଖାଯାଉଥିବା ଜୀବ ସହିତ କୁକୁଡ଼ା ଭଳି ଦେଖାଯାଉଥିବା ଅନ୍ୟ ପ୍ରଜାତିର ଜୀବ ସହିତ ମିଳନ ହୋଇଥିବ। ଏଥିରୁ ଅଣ୍ଡା ଦେଇଥିବେ। ଏହି ଅଣ୍ଡାକୁ ଆମେ ପ୍ରୋଟୋଏଗ୍ କହିପାରିବା। ଆଉ ଏହି ପ୍ରୋଟୋଏଗ୍ରେ ମ୍ୟୁଟେସନ ହୋଇ ଏହି ଜୀବଙ୍କ ପରି ଦେଖାଯାଉଥିବା କୁକୁଡ଼ା ଜନ୍ମ ହୋଇଥିବେ। ଏହି କୁକୁଡ଼ା ପରେ ଅଣ୍ଡା ଦେଲା, ସେହି ଅଣ୍ଡାରୁ କୁକୁଡ଼ା ହେଲା। ଏଥିରୁ ଜଣାପଡୁଛି ଯେ ପ୍ରଥମେ ଅଣ୍ଡା ଆସିଲା, କିନ୍ତୁ ଆପଣ କହିବେ ଯେ ଏହା ପ୍ରୋଟୋ ଏଗ୍ ଅଟେ। ଆପଣ କୁହନ୍ତୁ, ଏଥିରେ ତଫାତ ରହିଲା କି? ପ୍ରୋଟୋ ଏଗ୍ ଓ ଏଗ୍ ମଧ୍ୟରେ ଏଥିରୁ ଗୋଟିଏ ରେଜଲ୍ଟ ଆସୁଛି। ଏହି ପ୍ରୋଟୋ ଏଗ୍ ବା ଏଗ୍ରୁ କୁକୁଡ଼ା ଜନ୍ମ ହେଲା। ଏହିଭଳି ଭାବରେ କୁକୁଡ଼ା ପୂର୍ବରୁ ଅଣ୍ଡା ଆସିଲା। ଆପଣଙ୍କୁ ଯଦି କିଛି ସଜେସନ ଦେବାର ଥିବ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।